ଶୁଭ ସକାଳ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ଗୋଟେ ଛୋଟିଆ ମିନି ବ୍ଲଗକୁ। ଆଜି ସକାଳୁ ସକାଳୁ ଆସି ମୁଁ ପହଞ୍ଚିଛି ସୁଟିଂ ସେଟ୍ରେ। ସୁଟିଂ ସେଟ୍ରେ ପହଞ୍ଚିଲା ପରେ ଗଲି ବସିଲି ମେକଅପ୍ ସିଟ୍ରେ। ମୋ ମୁହଁରେ ମେକଅପ୍ ଲଗା ହେଲା। ଆପଣମାନେ ଭାବୁଥିବେ ମୁଁ ବୋଧେ ଅଧିକା ମେକଅପ୍ ନିଏ, କିନ୍ତୁ ମୁଁ ଅଧିକା ମେକଅପ୍ ଜମାରୁ ନିଏନି, ଜଷ୍ଟ ଟିକେ ନିଏ। ତାପରେ ମେକଅପ୍ ନେଇ ସାରିଲା ପରେ ମୁଁ ଆସି ପହଞ୍ଚିଲି ମୋ ସ୍କ୍ରିପ୍ଟ ପାଖରେ। ଆପଣମାନେ ଯଦି ଭାବୁଥିବେ ସ୍କ୍ରିପ୍ଟ ପଢ଼ିବା ବହୁତ ସହଜ, ମୁଁ କହିବି ଏଇଟା ହେଉଛି ବହୁତ କଷ୍ଟ। ଯେମିତି ଆପଣମାନେ ପାଠ ପଢ଼ନ୍ତି, ବହି ପଢ଼ିବାକୁ ଯେମିତି କଷ୍ଟ ଲାଗେ, ସେମିତି କଷ୍ଟ ଲାଗେ। ଦେଖନ୍ତୁ ମୋ ଅବସ୍ଥା କ'ଣ। ତାପରେ ମୁଁ ରିଲାକ୍ସ ହେବାକୁ ଏଠି ଆସି ପହଞ୍ଚିଲି ସୋଫା ପାଖରେ। ଜଷ୍ଟ ମୁଁ ପୋଜ୍ ନେଲା ବେଳେ ଦେଖିଲି ଯେ ଅପା ଆଗରେ ଗୋଟେ ଲୁହା ଓଜନ ଟେକୁଛନ୍ତି। ତାପରେ ମୁଁ ଅପାଙ୍କୁ କହିଲି କି ଅପା, ସେଟା ଟିକେ ଉପରକୁ ଟେକିଲେ। ଅପା କହିଲେ, ନା, ମୁଁ ଟେକି ପାରିବିନି। ତାପରେ ଅପା ଯେମିତି ନେଇଥିଲେ, ପୁଣି ସେମିତି ତାକୁ ଥୋଇଦେଲେ। ତାପରେ ଆମେ ଆସି ପହଞ୍ଚିଲୁ ଡ୍ୟାନ୍ସ ଫ୍ଲୋରରେ, ଯୋଉଠି ଶିଖାଯାଉଥିଲା ତରଙ୍ଗ ମହାମୁକାବିଲା ପାଇଁ ଡ୍ୟାନ୍ସ। ତାପରେ ଆମେ ସମସ୍ତେ ଗୋଟେ ସେଲ୍ଫି ନେଲୁ। କିନ୍ତୁ ଏ ଡ୍ୟାନ୍ସକୁ ଦେଖି ଅପା ବସି ଖାଉଥିଲେ କାକୁଡ଼ି, ଗାଜର ଆଉ ଟମାଟର। ଏସବୁକୁ ଦେଖି ଏଲିନା ସାଇଡ଼୍ରେ ଲାଳ ଗଡ଼ଉଥିଲେ। ତାପରେ ସୁଟିଂ ସାରି ଆମେ ସମସ୍ତେ ଫେରିଲୁ ଘରକୁ। ଏଇଟା ଦେଖନ୍ତୁ ଆମ ସେଟ୍ର ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍। ତାପରେ ଆସିଲା ବେଳେ ବାଟରେ ଦେଖିଲି ଗୋଟେ ସୁନ୍ଦର ମନ୍ଦିରଟେ ହେଇଛି ଦୀର୍ଘ।